ଶ୍ରୀକୃଷ୍ଣ ଲୀଳା ପରିପ୍ରେକ୍ଷୀରେ ବୁଧବାର ରାତିରେ ଶ୍ରୀମନ୍ଦିରରେ ପ୍ରଳମ୍ବାସୁର ବଧ ହୋଇଛି। ବଡ଼ଠାକୁର ଶ୍ରୀ ବଳଭଦ୍ର ରତ୍ନ ସିଂହାସନରେ ଭକ୍ତଙ୍କ ପ୍ରଳମ୍ବାସୁର ବଧ ବେଶରେ ଦର୍ଶନ ଦେଇଛନ୍ତି। ଏହି ଅବସରରେ ଦୋଳମଣ୍ଡପ ସାହି ପକ୍ଷରୁ ପ୍ରଳମ୍ବାସୁର ବଧ ପ୍ରସ୍ତାବ ଆଗତ କରାଯାଇଥିଲା। ଶ୍ରୀକୃଷ୍ଣ, ଶ୍ରୀ ବଳରାମ, ଗୋପାଳକ ଓ ପ୍ରଳମ୍ବାସୁର ବେଶରେ ସାହିର ଲୋକେ ଶୋଭାଯାତ୍ରା ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ପରମ୍ପରା ମୁତାବକ ଭାଦ୍ରବ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ମଧ୍ୟାହ୍ନ ଧୂପ ପରେ ଏହି ବେଶ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କେବଳ ବଡ଼ଠାକୁର ଶ୍ରୀ ବଳଭଦ୍ର ରତ୍ନ ସିଂହାସନରେ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ପ୍ରଳମ୍ବାସୁରର ଏକ କାଠ ନିର୍ମିତ ମୂର୍ତ୍ତି ବଡ଼ଠାକୁରଙ୍କ ପାଦର ସମ୍ମୁଖ ଭାଗରେ ରହିଥିଲା। ପ୍ରଳମ୍ବାସୁର କାନ୍ଧରେ ବଡ଼ଠାକୁର ବସିଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରାଣ ବର୍ଣ୍ଣିତ କଥାବସ୍ତୁ ଆଧାରରେ ଏହି ପରମ୍ପରା ଶ୍ରୀମନ୍ଦିରରେ ପାଳିତ ହୋଇଆସୁଛି। ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମ ଗୋପାଳଙ୍କ ସହ ଯମୁନା ନଦୀ ତଟ ବୃନ୍ଦାବନ ଭୂମିରେ ଗାଈ ଚରାଉଥିବା ବେଳେ ରାଜା ପ୍ରଜା ଖେଳ ଖେଳୁଥିଲେ। ମାମୁଁ କଂସଙ୍କ ନିର୍ଦ୍ଦେଶ କ୍ରମେ ଏହି ଗୋପାଳଙ୍କ ଗହଣରେ ଛଦ୍ମବେଶରେ ପ୍ରଳମ୍ବାସୁର ପ୍ରବେଶ କରିଥିଲା। ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମଙ୍କୁ ଗୋପାଳ ବାଳକମାନେ ରାଜା ରୂପେ ବାଛିଥିଲେ। ଉଭୟ ରାଜାଙ୍କ ସହ ଗୋପାଳମାନେ ଭାଗବାଣ୍ଟି ହୋଇ ରହିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ ବଳ କଷାକଷି ଖେଳ ହୋଇଥିଲା। ଖେଳର ନିୟମ ଥିଲା, ଯିଏ ହାରିବ ସିଏ ବିଜେତାକୁ କାନ୍ଧରେ ବସାଇ ବୃନ୍ଦାବନ ଭୂମିରେ ଭଣ୍ଡାରୀ ନାମକ ବଟବୃକ୍ଷ ନିକଟକୁ ବୋହି ନେବ। ଯୁଦ୍ଧ ପର୍ଯ୍ୟାୟରେ ବଳରାମଙ୍କ ସହ ଛଦ୍ମବେଶୀ ପ୍ରଳମ୍ବାସୁର ଯୁଦ୍ଧ ପାଳି ପଡ଼ିଥିଲା। ପ୍ରଳମ୍ବାସୁର ହାରିବାର ବାହାନା କରି ବଳରାମଙ୍କୁ କାନ୍ଧରେ ବସାଇଥିଲା। ତେବେ ବଟବୃକ୍ଷ ପାଖକୁ ବଳରାମଙ୍କୁ ନେବା ପରିବର୍ତ୍ତେ ପ୍ରଳମ୍ବାସୁର ତାଙ୍କୁ କାନ୍ଧରେ ବସାଇ ଆକାଶ ମାର୍ଗକୁ ଉଡ଼ି ଯାଇଥିଲା। ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମଙ୍କୁ ମାରି ପ୍ରଳମ୍ବାସୁର କଂସ ରାଜାଠାରୁ ପୁରସ୍କାର ପାଇବା ଆଶାରେ ଏଭଳି କରିଥିଲା। ଶ୍ରୀ ବଳରାମ ଏହା ଜାଣିପାରି ପ୍ରଳମ୍ବାସୁରର ମୁଣ୍ଡରେ ନିର୍ଘାତ ମୁଷ୍ଟି ପ୍ରହାର କରିଥିଲେ। ଏହି ପ୍ରହାରରେ ପ୍ରଳମ୍ବାସୁରର ମୁଣ୍ଡ ଶତଖଣ୍ଡ ହୋଇ ଗୋବର୍ଦ୍ଧନ ପର୍ବତ ନିକଟରେ ପଡ଼ିଥିଲା। ଏହି ବିଶ୍ୱାସ ଆଧାରରେ ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା ଉତ୍ସବ ଅବସରରେ ପ୍ରଳମ୍ବାସୁର ବଧ ନୀତି ଅନୁଷ୍ଠିତ ହୋଇଆସୁଛି। ସନ୍ଧ୍ୟାଧୂପ ପରେ ଏହି ବେଶ ଓଲାଗି ହୋଇ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା।